ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ମୁଁ ଆମ ବର୍ଜ ଦେଖେଇଥିଲି ଏବଂ ବର୍ଜ ପାଖ ବହୁତ ସାରା ଭିଉ ଆପଣ ଦେଖିଥିଲେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଆମ ବର୍ଜ ପାଖରେ ଥିବା ଇଟା ଭାଟି କେମିତି ସବୁ ଇଟା ପଡ଼ୁଛି, କ'ଣ ସବୁ ସେଇ ବିଷୟରେ ଆମେ ଆଜି ଦେଖିବା। ଦେଖିପାରୁଥିବେ, ଏଇ ଏରିଆଟା ହେଉଛି ବର୍ଜର ପାଖ ଅଞ୍ଚଳ। ଏଠି ଇଟା ସବୁ ଦେଖିପାରୁଥିବେ, ଏଠି ଇଟା ପୋଡ଼ା ହେଇକି ସେଠି ଅଲରେଡ଼ି ପୋଡ଼ା ହେଇଗଲାଣି, ମାନେ ଇଟା ପଡ଼ିକି ପୋଡ଼ା ହେଇଗଲାଣି, ଦେଖିପାରୁଥିବେ। ଆଉ ସେପଟେ ଇଟା ପଡ଼ୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ବର୍ଜ ସାଇଡ଼ଟା। ପାଇପ୍ ତ ପଡ଼ିଛି ପାଣି ଦିଆହେବ ବୋଲି। ଚାଲନ୍ତୁ ଯିବା ଆଗକୁ ଦେଖିବା। ଆକ୍ଚୁଆଲି ଏଇଟା ହେଉଛି ଆମର ବୋରୱେଲ୍, ଯେଉଁଟାକି ଏଠି ପାଣି ଦିଆ ହୁଏ। ଯେହେତୁ ଆଜି ଲାଇନ୍ କଳ ଆସିଛି ପାଣି ଦିଆହେବା ପାଇଁ, ସେଥିପାଇଁ ସେପଟୁ କରେଣ୍ଟ ସେଠିକି ଆସିଛି। ସବୁ ଇଟା ପକାଳି ରହୁଛନ୍ତି ସେଠି, ଯେଉଁମାନେ ଇଟା ପକାନ୍ତି ସେମାନେ ରହୁଛନ୍ତି। ତେଣୁ ସେଥିପାଇଁ ସେ କରେଣ୍ଟଟା ସେଇଠି ଆସେ, ସେଇଠୁ ଆମର ଆଜି ଆସୁଛି, ପାଣି ଦିଆହେଉଛି। ଲାଇନ୍ ଯେହେତୁ ମଝିରେ କଟିଯାଇଛି, ସେଥିପାଇଁ କି ୱେଟ୍ କରୁଛୁ ଲାଇନ୍ ଆସିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆମେ ଇଟା ପକାଉଛନ୍ତି କିପରି। ଦେଖନ୍ତୁ, ଇଟା ଏଠି ପଡ଼ିଛି। ଇଟା ପକାଉଛନ୍ତି, ଏଠି ଲୋକମାନେ ରହୁଛନ୍ତି। ପୁରା ପରିବେଶଟା ଦେଖିପାରୁଥିବେ କେଉଁ ଭଳି ଲାଗୁଛି, ପୁରା ନ୍ୟାଚୁରାଲ୍ ବିୟୁଟି ଯେମିତି ସେଇ ଟାଇପ୍ର। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଇଭଳି ଭିଡ଼ିଓ ଅଧିକା ଦେଖିବାକୁ ଚାହୁଁଥିଲେ ସପୋର୍ଟ ନିହାତି କରିବେ। Thank you.